ରାଜ୍ୟର ଲ୍ୟାମ୍ପଗୁଡ଼ିକରେ 6 ତାରିଖରୁ ଧାନ ବିକିବା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଲ୍ୟାମ୍ପରେ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ଆରମ୍ଭ ହୋଇନାହିଁ। ତେବେ ଚାଷୀମାନେ ବିଜ୍ଞାପନ ଦେଖି ଲ୍ୟାମ୍ପସକୁ ଆସିଥିଲେ ମଧ୍ୟ କର୍ତ୍ତୃପକ୍ଷ ପଞ୍ଜୀକରଣ ପାଇଁ ମନା କରୁଥିବାରୁ ଚାଷୀମାନେ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ମାତ୍ର ମଙ୍ଗଳବାର ଦିନ ପାଟଣା ବିଧାୟକ ଜଗନ୍ନାଥ ନାୟକ ଲ୍ୟାମ୍ପ ପରିଦର୍ଶନରେ ଆସି ସମସ୍ୟାର ଅନୁଧ୍ୟାନ କରିବା ସହିତ ଏହି ପଞ୍ଜୀକରଣକୁ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି।
ସାଧାରଣ ଜନତା, ବହୁତ ଚାଷୀ ଅଭିଯୋଗ କଲେ ଯେ ଯେଉଁ ରେଜିଷ୍ଟ୍ରେସନ୍ ହୁଏ 6 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ଆମେ ରେଜିଷ୍ଟ୍ରେସନ୍ ମୁକ୍ତ ହେଇପାରିଲୁ ନାହିଁ। ତେଣୁକି ମୁଁ ଆସିଥିଲି ଲ୍ୟାମ୍ପକୁ ପରିଦର୍ଶନରେ କ'ଣ ଘଟିଛି ଏବଂ ଏଠି ସତ୍ୟାସତ୍ୟ ଜାଣିବା ପାଇଁ ପାଇଲି ଯେ ସାହାରପଡ଼ା ଲ୍ୟାମ୍ପକୁ ସରକାର ବ୍ଲାକ୍ ଲିଷ୍ଟେଡ଼ କରିଦେଇଛନ୍ତି ଏବଂ ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରି ତୁରନ୍ତ କେମିତି ତାର ସମାଧାନ ହେବ ଏବଂ ସାଧାରଣ ଚାଷୀମାନେ କେମିତି ତାର ଉପକାର ପାଇବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।